ପ୍ରଭୁ ବୁଢ଼ା ରଜା କି ଜୟ! ପ୍ରଭୁ ବୁଢ଼ା ରଜା କି ଜୟ! ପ୍ରଭୁ ବୁଢ଼ା ରଜା କି।
ସାଙ୍ଗ ହୋଇ ଆମେ ପାଠ ପଢ଼ିବା, ସାଙ୍ଗ ହୋଇ ଆମେ ପାଠ ପଢ଼ିବା।
ଶିଶୁ ହସିବେ, ଶିଶୁ ବଢ଼ିବେ। ଶିଶୁର ଲୋକାୟିତ ପ୍ରତିଭାର ବିକାଶ ପାଇଁ ରାଜ୍ୟ ସରକାରଙ୍କ ନିଆରା ପଦକ୍ଷେପ ସୁରଭି। ବଣର ମଲ୍ଲି ବଣରେ ଫୁଟି ମଉଳି ନଯାଉ, ଶିଶୁର ମହକ ସାରା ରାଇଜରେ ଚହଟି ଯାଉ। ଏହି ପରିପ୍ରେକ୍ଷୀରେ ଗୋଳାମୁଣ୍ଡା ବ୍ଲକ ଅନ୍ତର୍ଗତ ସର୍ବମଙ୍ଗଳା ମହାବିଦ୍ୟାଳୟ ପ୍ରାଙ୍ଗଣରେ ବ୍ଲକସ୍ତରୀୟ ସୁରଭି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବ୍ଲକର 15ଟି କ୍ଲଷ୍ଟରରୁ ଆସିଥିବା ଶିଶୁ ପ୍ରତିଭାମାନଙ୍କୁ ନେଇ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। କ୍ଲଷ୍ଟରରେ ପ୍ରଥମ, ଦ୍ୱିତୀୟ ହୋଇଥିବା କୃତିତ୍ୱ ପ୍ରତିଭାଙ୍କୁ ନେଇ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ବ୍ଲକ ସ୍ତରରେ କୃତିତ୍ୱ ହାସଲ କରିଥିବା ଶ୍ରେଷ୍ଠ ଶିଶୁ ଜିଲ୍ଲା ସ୍ତରରେ ପ୍ରତିଯୋଗିତାରେ ସାମିଲ ହୋଇ ଆଗାମୀ ଦିନରେ ରାଜ୍ୟସ୍ତରରେ ଭାଗ ନେବେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବ୍ଲକ ଅଧ୍ୟକ୍ଷ ବିନ୍ଦୁ ମହାନନ୍ଦ, ସମ୍ମାନିତ ଅତିଥି ଭାବେ ବ୍ଲକ ଉନ୍ନୟନ ଅଧିକାରୀ ଶ୍ରୀଧର ପଣ୍ଡା, ସର୍ବମଙ୍ଗଳା ମହାବିଦ୍ୟାଳୟ ଅଧ୍ୟକ୍ଷ ଜୟନ୍ତ କୁମାର ଜେନା, ମୁଖ୍ୟ ବକ୍ତା ଭାବରେ ବ୍ଲକ ଶିକ୍ଷାଧିକାରୀ ନବକିଶୋର ସାହୁ ଉପସ୍ଥିତ ରହିଥିବା ବେଳେ ତରଙ୍ଗ ଚଣ୍ଡୀ ମଞ୍ଚ ପରିଚାଳନା କରିଥିଲେ। ସମସ୍ତ ସିଆର୍ସିଙ୍କ ସହଯୋଗରେ ଆଉ ବିଆର୍ସିସି ଲବଣୀ ନାୟକଙ୍କ ତତ୍ତ୍ୱାବଧାନରେ ବ୍ଲକ ସ୍ତରୀୟ ସୁରଭି କାର୍ଯ୍ୟକ୍ରମ ସମ୍ପାଦିତ ହୋଇଯାଇଛି।
ସାର୍, ଆମ ନାଁ ତରୁଣ କୁମାର ସୁନାରୀ। ଆମ ବିଦ୍ୟାଳୟ ହେଲା ଟେମରି PUPS, ଓଡ଼ିଆରେ କହିଲେ କେନ୍ଦ୍ର ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଟେମରି। ଆମେ ବ୍ଲକ ସ୍ତରୀୟ ସୁରଭି ପ୍ରୋଗ୍ରାମ 2000କୁ ଆସିଛୁ। ଏଠାରେ ଆମ ଛାତ୍ରଛାତ୍ରୀମାନେ 2 ବର୍ଷ ହେଲା କରୋନା କଟକଣା ଯୋଗୁଁ କୌଣସି ପ୍ରୋଗ୍ରାମ ହେଇପାରିନଥିଲା। ସେମାନେ ବହୁତ ମନ ଦୁଃଖରେ ଥିଲେ। କିନ୍ତୁ ଏ ବର୍ଷ ଯେଉଁ ଶିଶୁ ସୁରଭି ପ୍ରୋଗ୍ରାମ ଆରମ୍ଭ ହେଲା, ସେ ପ୍ରୋଗ୍ରାମରେ ଆମ ଛାତ୍ରଛାତ୍ରୀ ବହୁତ ଉତ୍ସାହର ସହିତ ଭାଗ ନେଲେ ଆଉ ସେମାନେ ବହୁତ ସୁନ୍ଦର ପ୍ରଦର୍ଶନ କଲେ ଆମ କ୍ଲଷ୍ଟର ଲେବୁଲରେ ଏବଂ ସେଇଠାରେ ଭଲ ପ୍ରଦର୍ଶନ କରିବାରୁ ତାଙ୍କୁ ବ୍ଲକ ଲେବୁଲକୁ ଆସିଲେ ଏବଂ ବ୍ଲକ ଲେବୁଲରେ ମଧ୍ୟ ସେମାନେ ଆସିକି ବହୁତ ଖୁସି ଅନୁଭବ କରୁଛନ୍ତି ଏବଂ ସେମାନେ ବହୁତ ଆନନ୍ଦର ସହିତ ତାଙ୍କର ଡ୍ୟାନ୍ସ ପରଫର୍ମ କଲେ। ତାହା ଦେଖି ଆମ ବିଓ ସାର୍ ବି ବହୁତ ଖୁସି ହେଲେ ଏବଂ ଅନ୍ୟାନ୍ୟ ଦର୍ଶକ ମଧ୍ୟ ବହୁତ ଖୁସି ଅନୁଭବ କଲେ।
ଝିଅ, ତମର ନାଁ?
ଶୀତଲ ସାଗର।
ଆଜି କେନ୍ କାର୍ଯ୍ୟକ୍ରମରେ ଆଇଛ?
ସୁରଭି ପ୍ରୋଗ୍ରାମରେ ଆମେ ଆସିଛୁ।
କେନ୍ ବ୍ଲକ ଆଇଛ?
ଗୋଲାମୁଣ୍ଡା ବ୍ଲକ।
ତମର ଡାନ୍ସ ଗ୍ରୁପର ନାଁ କାଣା ଦେଇଛ?
ଶୀତଲ ଡାନ୍ସ ଗ୍ରୁପ ଆମର ନାଁ ହେଉଛି ଆଉ ଆମେ ଶ୍ରୀ ରାଧାକୃଷ୍ଣ ଉପ୍ରା ହାଇସ୍କୁଲ କୁଣ୍ଡାରୁ ଆସିଛୁ। ଆଉ ଆଜି ଆମେ ଏଇ ସୁଯୋଗଟା ପାଇକରି ବେଶୀ ଖୁସି ଅଛୁ। ଆଉ ଆମେ ଏତ୍କି ଖୁସି ହେଇଛୁ କାହିଁକି ଯେ କି ଆଜି 2 ବର୍ଷ ହେଲା ଆମେ ଡାନ୍ସ ନାଇଁ କରିଥାଇ, ଆଜି ଆମେ ପାଇଲୁ, ସେଥିପାଇଁ ଆମେ ବେଶୀ ଖୁସି ଅଛୁ।
2 ବର୍ଷ କ'ଣ ପାଇଁ ଆପଣମାନେ ଡାନ୍ସ କରିପାରିଲେନି?
ଏଇ କରୋନା ପାଇଁ ତ ବନ୍ଦ ହେଇଥିଲା, ତେଣୁ ପାଇଁ ଆମେ କରିପାରିନଥିଲୁ। ସେଥିପାଇଁ ଆମେ 2 ବର୍ଷ ପରେ ପାଇଛୁ ସୁଯୋଗ। ତ ଆମେ ଆଜି ବେଶୀ ଖୁସି ଅଛୁ ଯେ ଆମେ ଏଇ ସୁରଭି ପ୍ରୋଗ୍ରାମରେ ଭାଗ ନେଇଛୁ।
ଧନ୍ୟବାଦ। ହିରୋ ଭାଇ, ଆଜି ଯେନ୍ ସୁରଭି ପ୍ରୋଗ୍ରାମରେ ଆସିଛ, ତମ ଟିମ୍ର ନାଁ କାଣା ଦେଇଛ?
କଳାହାଣ୍ଡି ଜିଲ୍ଲାରୁ ଆମ ଜିଲ୍ଲା ପ୍ରତିନିଧି ପ୍ୟାରିଲାଲ ଦୁର୍ଗାଙ୍କ ରିପୋର୍ଟ, ସକାଳ ଖବର।